ପଦରୁ 55 ପଦର ଶେଷ ଯାଏ ଅଧ୍ୟୟନ କରିଅଛୁ। ଆଉ ଏହି ଜାଗାରେ ଯେତେବେଳେ ଗତକାଲିର ଅଧ୍ୟୟନରେ ଯେ ପ୍ରକାର ଥିଲା, ଲାବନ ପୂର୍ବପରି ତାଙ୍କର ଭଣଜାଙ୍କ ପ୍ରତି ଆଉ ତାଙ୍କର ଆଉ ପ୍ରେମ ନଥିଲା, ତାହା ଯାକୁବ ଅନୁଭବ କଲେ। ଆଉ ଲାବନର ପୁତ୍ରମାନଙ୍କୁ ସେ କହୁଅଛନ୍ତି। ଆଉ ଯେତେବେଳେ କେତେବେଳେ କହିଲେ, ଯେତେବେଳେ ଲାବନର ପୁତ୍ରମାନେ କହିଲେ, ଆମର ବାପାଙ୍କର ସମ୍ପତ୍ତିରେ ତୁମେ କ'ଣ କର, ଧନବାନ ହେଲ ବୋଲି, ସେହି ସମୟରେ ସେ ସମସ୍ତ ବିଷୟ କହିଅଛନ୍ତି, ଆମେ ସମସ୍ତେ ଜାଣିଅଛୁ। ଆଉ ତାପରେ ପରମେଶ୍ୱର ମଧ୍ୟ ଯାକୁବଙ୍କୁ କଥା କହିଲେ। ପରମେଶ୍ୱର ମଧ୍ୟ ଯାକୁବଙ୍କୁ କଥା କହିଲେ। କେବଳ ଯାକୁବ ତାହା ଅନୁଭବ କଲେ ଲାବନଙ୍କର ଆଉ ଆଗ ପରି ପ୍ରେମ ନାହିଁ ତାହା ନୁହଁ, ପରମେଶ୍ୱର ମଧ୍ୟ ଅନୁଭବ କଲେ ଏବେ ଯାକୁବ ନିଜର ଦେଶକୁ ବା ନିଜର ଗୃହକୁ ଫେରିଯିବାର ଆବଶ୍ୟକ ରହିଛି ବୋଲି। Praise the Lord. Hallelujah. ପରମେଶ୍ୱର ମଧ୍ୟ ତାହା ଜାଣିଲେ ଆଉ ପରମେଶ୍ୱର ସ୍ୱପ୍ନରେ ଯାକୁବକୁ କଥା କହିଲେ। ଆଉ ଏଇ ସମସ୍ତ ବିଷୟ ଯାକୁବ ନିଜର ସ୍ତ୍ରୀମାନଙ୍କୁ, ସନ୍ତାନମାନଙ୍କୁ ଯାଇକି ସେ କ'ଣ କଲେ, ସେୟାର କଲେ, କହିଲେ ଯେ ମୋତେ ଏ ପ୍ରକାର ସ୍ୱପ୍ନ ହେଲା ବୋଲି। ଆଉ ସେମାନେ ମଧ୍ୟ ଯାକୁବଙ୍କର କଥାରେ ସମ୍ମତି ପ୍ରକାଶ କଲେ। ଆଉ ସମସ୍ତେ ନିଜର ଗ୍ରାମକୁ, ନିଜର ନଗରକୁ ଫେରିଯିବା ନିମନ୍ତେ ଆଉ ଚିନ୍ତା କଲେ। ଆଉ ସମସ୍ତେ ଏକମତ ହେଲେ। ଆଉ ତାପରେ ସେମାନେ ଆଉ ପ୍ରସ୍ତୁତ ହେଇ ଆଉ ସେମାନେ ବାହାରି ପଡ଼ିଲେ ନିଜର ନଗର ଅଭିମୁଖେ। ଆଉ ଯାଉଥିବା ସମୟରେ ଲାବନକୁ ସେମାନେ ଗଲା ସମୟରେ କିଛି କହିନାହାନ୍ତି, କିଛି କହିନାହାନ୍ତି ଯେ ଆମେ ଯାଉଛୁ କି କ'ଣ, ଏ ପ୍ରକାର କିଛି କହିନାହାନ୍ତି। କିନ୍ତୁ ଲାବନ ସେ 3 ଦିନ ପରେ ସେ ଖବର ପାଇଲେ ଆଉ ତାଙ୍କର ପଛେ ପଛେ ସେ ଗୋଡ଼େଇଲେ। ଆଉ ଯେତେବେଳେ ଲାବନ ଉତ୍ତ୍ୟକ୍ତ ହେଇଅଛନ୍ତି, ତାଙ୍କୁ ଗୋଡ଼େଇବା ପୂର୍ବରୁ ପରମେଶ୍ୱର ତାଙ୍କୁ କ'ଣ କଲେ, ସ୍ୱପ୍ନରେ କଥା କହିଲେ। ପରମେଶ୍ୱର କୋଉ ପରମେଶ୍ୱର? ଲାବନ ନିଜେ କହିଅଛି ଯେ 29 ପଦରେ, ଗତ ରାତ୍ରି ତୁମର ପୈତୃକ ପରମେଶ୍ୱର ମୋତେ କହିଲେ, ସାବଧାନ, ଯାକୁବକୁ ଭଲ ମନ୍ଦ କିଛି କୁହ ନାହିଁ। ଲାବନ କହିନାହାନ୍ତି ସେ ସତ୍ୟ ପରମେଶ୍ୱର ବା ସୃଷ୍ଟିକର୍ତ୍ତା ପ୍ରଭୁ ମୋତେ ଏ ପ୍ରକାର ସ୍ୱପ୍ନରେ ଜଣାଇଲେ ବୋଲି କହିନାହାନ୍ତି। କିନ୍ତୁ ସେ କ'ଣ କହୁଛନ୍ତି, ଯାକୁବଙ୍କୁ କହୁଛନ୍ତି ଯେ ତୁମର ପରମେଶ୍ୱର, ତୁମର ପୈତୃକ ପରମେଶ୍ୱର ମୋତେ କହିଲେ ଯେ ଯାକୁବକୁ କିଛି ଭଲ ମନ୍ଦ କୁହ ନାହିଁ ବୋଲି। Praise the Lord. Hallelujah. ଆଉ ଆମେ ଏ ଜାଗାରେ ଦେଖୁ, ଯେତେବେଳେ ଯେହେତୁ ଯାକୁବ ପରମେଶ୍ୱର ଭୟକାରୀ ଏକ ଯୁବା ଥିଲେ, ଆଉ ସେ ପରମେଶ୍ୱରଙ୍କୁ ଭୟ କରୁଥିଲେ, ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଚଲୁଥିଲେ, ଆଉ ସେ ପରମେଶ୍ୱରଙ୍କ ଦୃଷ୍ଟିରେ ପୁଣି ତାଙ୍କର ମାମୁଙ୍କ ଦୃଷ୍ଟିରେ ମଧ୍ୟ ସେ ବିଶ୍ୱସ୍ତ ଥିଲେ। ଆଉ ସେଥି ସକାଶେ ପରମେଶ୍ୱର ଯେ ଆଗରୁ ତାଙ୍କୁ ପ୍ରତିଜ୍ଞା କରିଥିଲେ, ସେହି ପ୍ରତିଜ୍ଞାକୁ ସେ ସ୍ମରଣ କରି ତାଙ୍କର ସହିତରେ ଥାଇ ଆଉ ତାଙ୍କୁ ସମସ୍ତ ବିଷୟ ଜ୍ଞାତ କରାଉଅଛନ୍ତି। ମନେ ପକାଇ ଦେଉଅଛନ୍ତି। ଆଉ ସେ ଯେ ଯାକୁବଙ୍କର ସହିତରେ ଅଛନ୍ତି, ପରମେଶ୍ୱର ଯେ ଯାକୁବଙ୍କର ସହିତରେ ଅଛନ୍ତି, କେଉଁ ପରମେଶ୍ୱର? ଯେଉଁ ପରମେଶ୍ୱର ଅବ୍ରାହମଙ୍କର ପରମେଶ୍ୱର, ଯେଉଁ ପରମେଶ୍ୱର ଇସାକଙ୍କର ପରମେଶ୍ୱର, ଯେଉଁ ପରମେଶ୍ୱର ଯାକୁବଙ୍କୁ ବେଥେଲରେ ଦର୍ଶନ ଦେଇଥିଲେ, ଆଉ ସେହି ପରମେଶ୍ୱର ଯାକୁବଙ୍କର ସହିତରେ ଥାଇ ସେଇ ପରମେଶ୍ୱର ଯେଉଁ ପ୍ରତିଜ୍ଞା ଦେଇଥିଲେ ଯାକୁବଙ୍କୁ, ସେ ପ୍ରତିଜ୍ଞାକୁ ସ୍ମରଣ କରି ସେ ସ୍ୱପ୍ନରେ କଥା ହେଉଛନ୍ତି। Praise the Lord. Hallelujah. ଆଉ କେବଳ ତାଙ୍କର ସହିତ କଥା ହେଲେ ତାହା ନୁହଁ, ତାଙ୍କ ବିରୁଦ୍ଧରେ ଯିଏ କୁଚିନ୍ତା କରୁଅଛି ତାଙ୍କର ସହିତ ମଧ୍ୟ ପରମେଶ୍ୱର କଥା ହେଉଛନ୍ତି ଆଉ କହୁଛନ୍ତି, ଯାକୁବକୁ କିଛି ଭଲ ମନ୍ଦ କୁହ ନାହିଁ। Praise the Lord. Hallelujah. କାରଣ କ'ଣ? ଲାବନ ଉତ୍ତ୍ୟକ୍ତ ହେଇଯାଇଥିଲେ।
ଆଉ ଲାବନର ସମ୍ପୂର୍ଣ୍ଣ ଚିନ୍ତାଧାରା ଯେ ଆଉ ଯାକୁବ କ'ଣ କରିଛି, ଲାବନ ଦ୍ୱାରା ଧନୀ ହେଇଛି ବୋଲି, ଲାବନ ଦ୍ୱାରା ଆଶୀର୍ବାଦ ପାଇଛି ବୋଲି ଲାବନ ଅନୁଭବ କରୁଥିଲେ ଆଉ କହିଲେ ମଧ୍ୟ। କିନ୍ତୁ ବାସ୍ତବରେ ଦେଖୁ ଯାକୁବଙ୍କର ପରିଶ୍ରମ। ଆମେ ଗତ ଦିନମାନଙ୍କରେ ମଧ୍ୟ ଚିନ୍ତା କରିଥିଲା, ଘରେ ଥିଲାବେଳେ ଯାକୁବ ବନବିହାରୀ ନଥିଲା, ମେଷ ଚରେଇବାକୁ ଯାଉନଥିଲା। କିନ୍ତୁ ଯେତେବେଳେ ମାମୁଁ ଘର ଆସିଲା, ସେଇଠି ସେ ଘରେ ରହିବା ପରିବର୍ତ୍ତେ ସେ ବନ ବିହାରୀ ହେଲା ବା ମେଷମାନଙ୍କୁ ବାହାରେ ଚରେଇବାର ତାର ଅଭ୍ୟାସ ହେଇଗଲା, ସେହି କାର୍ଯ୍ୟ ସେ କଲା। Praise the Lord. Hallelujah. ଆଉ ସେ ଯେତେବେଳେ ଲାବନ ଉତ୍ତ୍ୟକ୍ତ ହେଲା, ସେ ଖବର ପାଇଲା, ଆଉ ସେତେବେଳେ ସେ କ'ଣ କରିଅଛି, ସେମାନଙ୍କୁ ପଛେ ପଛେ ଯାକୁବ ଏବଂ ସେମାନଙ୍କର ପରିବାର ନିକଟକୁ ଯିବା ନିମନ୍ତେ ସେ କ'ଣ କଲା, ଗୋଡ଼େଇଲା। ତାର ପରିବାର ସହିତ ଲାବନ ଗୋଡ଼େଇଲା। ଆଉ ଯାଇକି ଯେତେବେଳେ ଗୋଟେ ପର୍ବତରେ, କେଉଁ ପର୍ବତରେ? ଗିଲିୟଦ ପର୍ବତରେ, 25 ପଦର ଶେଷାଂଶରେ ଲେଖାଯାଏ, ଗିଲିୟଦ ପର୍ବତରେ ତମ୍ବୁ ସ୍ଥାପନ କଲା। ଅର୍ଥାତ୍ ସେହି ପାଖରେ, ସେହି ପର୍ବତରେ ଯାକୁବ ମଧ୍ୟ କ'ଣ କରିଥିଲେ? ଅଟକିଥିଲେ। କାରଣ ସେମାନେ କ'ଣ କରୁଥିଲେ? ଆଉ କୌଣସି ପଶୁ ସହିତ ବା ଚାଲି ଚାଲି ସେମାନେ ଯାତ୍ରା କରୁଥିଲେ ସେ ସମୟରେ। ଆଉ କିଛି ଦୂର ଗଲା ପରେ ବା ଗୋଟେ ଦିନର ରାସ୍ତା ହଉ କି 2 ଦିନର ରାସ୍ତା ହଉ କି 3 ଦିନର ରାସ୍ତା ହେଲା ପରେ ସେମାନେ କ'ଣ କରୁଥିଲେ? ଥକି ଯାଉଥିଲେ। ଆଉ ଗୋଟେ ଜାଗାରେ ସେମାନେ ତମ୍ବୁ ଗାଡ଼ୁଥିଲେ ଆଉ ସେ ତମ୍ବୁରେ ସେମାନେ ରେଷ୍ଟ ନେଉଥିଲେ। ତାପରେ ପୁଣି ଯାତ୍ରା କରିବାର ଆରମ୍ଭ କରୁଥିଲେ। ଆଉ ସେହି ସମୟରେ ଲାବନ ସେ ଜାଗାକୁ ପହଞ୍ଚି ଅଛନ୍ତି। Praise the Lord. Hallelujah. କି ପ୍ରକାର ଅବସ୍ଥାରେ? ଉତ୍ତ୍ୟକ୍ତ ଅବସ୍ଥାରେ। ଆଉ ତାଙ୍କର ରାଗ ଟିକେ ଥମି ଯାଇଛି, ତଥାପି ସେ ତାଙ୍କ ପ୍ରତି, ତାଙ୍କର ଭଣଜା ବା ଯାକୁବଙ୍କ ପ୍ରତି ସେ ବହୁତ ରାଗି ଯାଉଥିଲେ। କିନ୍ତୁ ପରମେଶ୍ୱର ଯେତେବେଳେ କଥା କହିଲେ, ଟିକେ ରାଗ ତାଙ୍କର ଶାନ୍ତ ହେଇଛି। Praise the Lord. Hallelujah. ଆଉ ସେମାନେ ଯେତେବେଳେ ପହଞ୍ଚିଲେ ସେହି ଜାଗାକୁ ଯାଇ, ସେ ଯେତେବେଳେ ତାଙ୍କୁ କହୁଅଛନ୍ତି, କାହିଁକି ଆମକୁ ହିଂସା କଲ? କାହିଁକି ତୁମେ ଆସିଲା ବେଳେ ମୋର ଝିଅମାନଙ୍କର ସହିତ, ତାର ତମର ମାନଙ୍କର ସନ୍ତାନମାନଙ୍କ ସହିତ ମୋତେ ସାକ୍ଷାତ କରିବାକୁ ଦେଲ ନାହିଁ, ମୋତେ କହିଲ ନାହିଁ ପଦେ ମଧ୍ୟ ବୋଲି ଏ ପ୍ରକାର କଥାବାର୍ତ୍ତା କରୁଥିବା ସମୟରେ ସେ ପୁଣି କହିଲେ ଲାବନ ଯାକୁବଙ୍କୁ, ମୋ ଦେବତାମାନଙ୍କୁ ମଧ୍ୟ କାହିଁକି ତୁମେ ଚୋରି କରି ଆଣିଲ? ମୋର ପ୍ରିୟମାନେ, ଏଇଟା ଗୋଟେ ବିଶେଷ ବିଷୟ ଅଟେ, ସାଧାରଣ ବିଷୟ ନୁହଁ। ଆଉ ଦେବତାମାନଙ୍କୁ ଚୋରେଇବାର ବିଷୟ, ଯେଉଁମାନେ ପ୍ରଭୁଙ୍କୁ ଯଦି ପାଇନାହାନ୍ତି, ଆମେ ମନେ ରଖିବା ନିଶ୍ଚୟ ସେମାନେ ଯାହାର ସେବା ସେମାନେ କରନ୍ତି, ସେମାନଙ୍କର ପଛେ ପଛେ ଆସନ୍ତି। ଏଇଟା ଗୋଟେ ଆକର୍ଷଣ ଅଛି, ଏଇଟା ଗୋଟେ ଶୟତାନର କାର୍ଯ୍ୟ ଅଟେ। ଏତେ ଦିନ ଧରି ଯାହାର ସେବା କରିଛି, ସେ ନିଶ୍ଚିତ ଭାବରେ ଚାହିଁବ ତାର ସହିତ ଯିବା ନିମନ୍ତେ। ଯଦିଓ ଏ ଜାଗାରେ ଲେଖାଯାଏ ସେ ରାହେଲ ଚୋରି କରି ଆଣିଲା ତାର ବାପାର ଦେବତାମାନଙ୍କୁ, କିନ୍ତୁ ଏବେ ଆମେ ଦେଖୁ ନ ଚୋରେଇଲେ ମଧ୍ୟ ସେ ନିଜେ ଚୋର, ଶୟତାନ ନିଜେ ଚୋର। ଆଉ ସେ କ'ଣ କରେ? ଆଉ ଝିଅମାନଙ୍କର ସହିତ ସେ ଯାଏ ଆଉ ତାଙ୍କର ଶାଶୁ ଘରେ କ'ଣ କରେ? କଳହ ବିବାଦ ସବୁ ସୃଷ୍ଟି କରେ, ସେମାନଙ୍କୁ ବିନଷ୍ଟ କରିବାକୁ ଚେଷ୍ଟା କରେ। ଆମେ ସମସ୍ତେ ଜାଣୁ କି ପ୍ରକାର ସଲୋମନଙ୍କର ବିଷୟରେ ଦେଖୁ କ'ଣ ହେଲା। ସଲୋମନ ବିଜାତୀୟ ସ୍ତ୍ରୀମାନଙ୍କୁ ଯେତେବେଳେ ବିବାହ କଲେ, ଆଉ ପୂଜା କରିବା ନିମନ୍ତେ ମଧ୍ୟ ମନ୍ଦିରକୁ ଆଉ ସେ କ'ଣ କରୁଅଛନ୍ତି? ସାଥିରେ ଯାଉଅଛନ୍ତି। ତାର ଅର୍ଥ କ'ଣ? ଶୈତାନ ତାଙ୍କର ମାଧ୍ୟମରେ ସଲୋମନ ମଧ୍ୟରେ ମଧ୍ୟ ପ୍ରବେଶ କରି କାର୍ଯ୍ୟ କଲା, ବିନଷ୍ଟ କରିବ, ତାର ଇଚ୍ଛା ସେ ବିନଷ୍ଟ କରିବ। ମୋର ପ୍ରିୟମାନେ, ଆମେ ମନେ ରଖିବା ଆମେ କାହାର ସେବା କରୁଛୁ। ଝିଅମାନେ ହୁଅନ୍ତୁ ବା ପୁଅମାନେ ହୁଅନ୍ତୁ, କାହାର ସେବା ଆମେ କରୁଛୁ? ଯଦି ଆମେ ସତ୍ୟ ପରମେଶ୍ୱରଙ୍କର ସେବା କରୁଛୁ, ପରମେଶ୍ୱର କ'ଣ କରିବେ? ଦୂତମାନଙ୍କୁ ପଠାଇବେ। Praise the Lord. Hallelujah. ଆଉ ଯଦି ଆମେ ଅସତ୍ୟ ପରମେଶ୍ୱର ସେବା କରୁଛୁ, ତାହେଲେ ସେ ମିଥ୍ୟାବାଦୀ କ'ଣ କରିବ? ନିଶ୍ଚୟ ଯିଏ ସେବାକାରୀର ସହିତରେ ସେ ପଛେ ପଛେ ଗୋଡ଼ାଇବ। କ'ଣ କରିବା ପାଇଁ? ବିନଷ୍ଟ କରିବା ପାଇଁ। ସେଥିପାଇଁ ଆମେ କାହାର ସେବା କରୁଛୁ ତାହା ଜାଣିବା ନିତାନ୍ତ ଜରୁରୀ ଅଟେ। ଆଉ ଏହି ପ୍ରକାର ସାଧାରଣ ଭାବରେ ନୁହେଁ, ମୁଁ ଜଣଙ୍କ ସହିତ କଥାବାର୍ତ୍ତା କରୁଥିଲି ଯେ ସେ କହୁଥିଲେ ଆମେ କେବଳ ନାମଧାରୀ ପ୍ରଭୁଙ୍କୁ ଜାଣିଲେ କିଛି କାମ ଦେବ ନାହିଁ। ସେ ତାଙ୍କର ଅନୁଭୂତିରୁ କହୁଥିଲେ, ସେ ତାଙ୍କର ପରିବାରକୁ ନେଇକରି କହୁଥିଲେ କିଛି କାମ ଦେଉନାହିଁ ବୋଲି। ଜଣେ ଯଦି ପ୍ରଭୁଙ୍କୁ ଫଲୋ କରି ଜାଣିଛି, ଗ୍ରହଣ କରିଅଛି, ଆଉ ପରମେଶ୍ୱରଙ୍କ ଦୃଷ୍ଟିରେ ବିଶ୍ୱସ୍ତ ରହିବା ନିମନ୍ତେ ଚେଷ୍ଟା କରୁଛି, ଆଉ ସେ ଯଦି ବିଜାତୀୟମାନଙ୍କର ସହିତ ସଙ୍ଗୀ ହେଲା, ତାହେଲେ ନିଶ୍ଚୟ ବାଦାନୁବାଦ ହେବ, ଯେହେତୁ ତାର ଚିନ୍ତାଧାରା ୟାର ଚିନ୍ତାଧାରା ଭିନ୍ନ ହେବ। ଆଉ ସେହି ଜାଗାରେ ଯିଏ ପ୍ରଭୁଙ୍କୁ ପାଇଛି ସେ ଅଧିକ ସଂଘର୍ଷ କରିବ, ବହୁତ ସଂଘର୍ଷ କରିବ। ଆଜି ଆଜ୍ଞାଙ୍କର ସହିତ ମଧ୍ୟ ଆମେ କଥା ହେଉଥିଲୁ, ବହୁତ ସଂଘର୍ଷ କରିବ ସେ। ଆଉ ଯଦି ସେ ଦୁର୍ବଳ ହେଇଯାଏ ରାସ୍ତାରେ, ତାହେଲେ ସେ ବିନଷ୍ଟ ହେବାର ସମ୍ଭାବନା ଅଛି। କିନ୍ତୁ ସେ ପ୍ରଭୁରେ ଯଦି ସ୍ଥିର ଅଛି, ଯୁଦ୍ଧ କରି କରି ଆଗକୁ ଯିବ, ପ୍ରଭୁ ତାହାକୁ ନିହାତି ସାହାଯ୍ୟ କରିବେ। କିନ୍ତୁ ମନେ ରଖିବା ଯେ ଆମେ ସର୍ବଦା ସତ୍ୟ ପ୍ରଭୁଙ୍କୁ ଜାଣିଥିବା ବ୍ୟକ୍ତି ସହିତ ଆମମାନଙ୍କର ବିବାହ ନିର୍ବନ୍ଧ ହେବାର ଆବଶ୍ୟକ ରହିଛି। Praise the Lord. Hallelujah. ଆମେ ରାହେଲଙ୍କ ଜୀବନର ବିଷୟ ଦେଖିଲା। ରାହେଲ କ'ଣ କଲା? ତା ପିତାଙ୍କର ଆଉ ଦେବତାମାନଙ୍କୁ ସେ ଚୋରି କରି ଆଣିଲା, ଠକିଲା ତାର ବାପାଙ୍କୁ, ତାର ବାପାଙ୍କୁ ଠକିଦେଲା। କିନ୍ତୁ ଗୋଟିଏ ବିଷୟ ମନେ ରଖିବା, ଯାକୁବ କ'ଣ କହିଲେ? ଯାହା ନିକଟରୁ 32 ପଦ ଲେଖାଯାଏ, ମାତ୍ର ତୁମେ ଯାହା ନିକଟରୁ ତୁମରି ଦେବତାମାନଙ୍କୁ ପାଇବ ସେ ବଞ୍ଚିବ ନାହିଁ। ଗୋଟେ ସର୍ତ୍ତ ରଖିଲେ ସେ ଯାକୁବ, କାହା ପାଖରେ? ଲାବନ ପାଖରେ। ସେ କହୁଛନ୍ତି ଆମକୁ ଚୋର ବୋଲି ଭାବୁଛ, ଆଉ ଆମେ ତୁମର ଗୃହର କୌଣସି ଜିନିଷ ନେଇକି ଆସିନୁ, ଆମକୁ ତୁମେ ଚୋର ବୋଲି ଭାବୁଛ, ଆଉ ଯଦି ସେ ପ୍ରକାର ଭାବୁଛ ଏବେ ଖୋଜ, ଯାହାର ପାଖରୁ ସେଇଟା ମିଳିଯିବ ସେ ନିତାନ୍ତ ମରିବ ବୋଲି। ଆଉ ମୋର ପ୍ରିୟମାନେ, କ'ଣ ହେଲା? ବାସ୍ତବରେ ରାହେଲ ବହୁତ ଶୀଘ୍ର ମୃତ୍ୟୁବରଣ କଲେ। ଆମେ ସମସ୍ତେ ଜାଣିଛୁ, ବହୁତ ଜଲ୍ଦି ମୃତ୍ୟୁବରଣ କଲେ ସେ। ପ୍ରଥମେ ସେ ମୃତ୍ୟୁବରଣ କରିଛନ୍ତି। Praise the Lord. ସେଥିପାଇଁ ଆମେ ଯାହା ବି କହୁଛୁ ଚିନ୍ତା କରିକିରି କହିବାର ଆବଶ୍ୟକ ରହିଛି, ମୁଁ କ'ଣ କହୁଛି କ'ଣ ନାହିଁ ବୋଲି ଚିନ୍ତା କରିବାର ଆବଶ୍ୟକ ରହିଛି। ବହୁତ ବଡ଼ ବିଷୟ ଏଇଟା। ତାପରେ ଆମେ ଦ୍ୱିତୀୟ ଅଂଶ, ତୃତୀୟ ଅଂଶ ଦେଖିବା। ତୃତୀୟ ଅଂଶରେ ବହୁତ ଗୋଟେ ଦାୟିତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ଏକ ଦାୟିତ୍ୱବାନ ପାଳକ ବା ଦାୟିତ୍ୱବାନ ପିତା ବା ଦାୟିତ୍ୱବାନ ଗୋଟିଏ ଯୁବା ବିଷୟରେ ଲେଖାଯାଏ, ବିଶ୍ୱସ୍ତ ଯୁବା ବିଷୟରେ ଲେଖାଯାଏ। 37ରୁ 41 ପଦ ଯାଏ ସେ କହୁଅଛନ୍ତି ତାଙ୍କର ମାମୁଁକୁ, ଯାକୁବ କହୁଅଛନ୍ତି, 20 ବର୍ଷ ହେଲା ତୁମର ସଙ୍ଗେ ମୁଇଁ ରହିଲି, ତୁମର ମେଷି ଓ ଛାଗିମାନଙ୍କର ଗର୍ଭପାତ ହୋଇନାହିଁ କିମ୍ବା ମୁଁ ତୁମ ପଲର ମେଣ୍ଢାମାନଙ୍କୁ ଖାଇନାହିଁ, ବରଞ୍ଚ ହିଂସ୍ରକ ଜନ୍ତୁ ଯାହାକୁ ଖଣ୍ଡିଆ କଲା ତାହା ସୁଦ୍ଧା ତୁମ କତିକି ଆଣିଲି ନାହିଁ, ସେ କ୍ଷତି ଆପେ ସହିଲି। ଦିନରେ ଚୋରି ଯାଉ କି ରାତିରେ ଚୋରି ଯାଉ, ତାହା ତୁମ୍ଭେ ମୋ ହାତରୁ ନେଲ। ଯାକୁବ କହୁଅଛନ୍ତି ଯାହା କ୍ଷତି ହେଲା, ଯେଉଁ ମେଷମାନଙ୍କୁ ବା ମେଣ୍ଢାମାନଙ୍କୁ ଭାଲୁ କି ଅଲଗା କ'ଣ ହିଂସ୍ରକ ଜନ୍ତୁ ଆସିକିରି ଖାଇଦେଉଥିଲା କି ଖଣ୍ଡିଆ ଖାବରା କରୁଥିଲା, ମୁଁ ତୁମ ପାଖକୁ କମ୍ପ୍ଲେନ୍ ନେଇକି ଆସୁନଥିଲି, ବରଂ ମୁଁ ତାହା ସହୁଥିଲି ବା ମୁଁ ତାକୁ ଫେରାଇ ଦେଉଥିଲି। କି ପ୍ରକାର ସେ ଖଣ୍ଡିଆ ଖାବରାଟା ନାହିଁ, ଅଲଗା ବିଷୟକୁ ଦେଉଥିଲି, ତାକରଟାକେ ଦେଇ ଦେଉଥିଲି। ସେ କ୍ଷତି ମୁଁ ସହିଲି ବୋଲିକରି ଲେଖା ହେଉଛି। Praise the Lord. Hallelujah.
ସେ କ୍ଷତି ଆପେ ସହିଲି, ଦିନରେ ଚୋରି ଯାଉ କି ରାତିରେ ଚୋରି ଯାଉ, ତାହା ତୁମ୍ଭେ ମୋ ହାତରୁ ନେଲ। ମୋର ପ୍ରିୟମାନେ, ପରମେଶ୍ୱର ଆମମାନଙ୍କୁ ଗୋଟେ ଗୋଟେ ଦାୟିତ୍ୱ ଦେଇଛନ୍ତି, ଆମମାନଙ୍କୁ ଗୋଟେ ଗୋଟେ ପରିବାର ଦେଇଛନ୍ତି, ପ୍ରଭୁଙ୍କର ଦାସମାନଙ୍କୁ ଗୋଟେ ଗୋଟେ ମଣ୍ଡଳୀ ଦେଇଛନ୍ତି, ମେଷମାନଙ୍କର ଦାୟିତ୍ୱ ବା ବିଶ୍ୱାସୀ ବିଶ୍ୱାସିନୀମାନଙ୍କର ଦାୟିତ୍ୱ ଦେଇଛନ୍ତି। ଆଉ ସେମାନଙ୍କର ଯେତେବେଳେ କ୍ଷତି ହୁଏ, ସେ ସବୁ ବିଷୟର, ସେମାନଙ୍କର ହାନି ଲାଭ ସବୁ ବିଷୟର ଗୋଟେ ଦିନ ହିସାବ ଦେବାକୁ ପଡ଼ିବ। ଆଉ ସେମାନଙ୍କର ଆଉ କୌଣସି କ'ଣ ବୋଲି କହିବେ, ଆଉ ସେମାନେ ଯେ ଏ ପ୍ରକାର ହେଲେ କି ଅନ୍ୟମାନେ ଆସି ତାକୁ ଏ ପ୍ରକାର କଲେ, ନଷ୍ଟ କରିଦେଲେ, ଏହି କମ୍ପ୍ଲେନ୍ ଆମେ ପରମେଶ୍ୱରଙ୍କୁ ଦେବା ଆବଶ୍ୟକ ନାହିଁ। କ'ଣ କରିବାର ଆବଶ୍ୟକ ରହିଛି? ତାହା ଆମେ ହିଁ ତାହା ସମାଧାନ କରିବାର ଆବଶ୍ୟକ ରହିଛି। Praise the Lord. Hallelujah. ଏବେ ଆମେ ଗୋଟେ ଉଦାହରଣ ଦେବି, ଗୋଟେ ପରିବାର ହଉ କି ଗୋଟେ ମଣ୍ଡଳୀ ହଉ, ଗୋଟେ ପରିବାରରେ ଗୋଟେ ବାପା ଅଛନ୍ତି। ଯେତେବେଳେ ସନ୍ତାନମାନଙ୍କର ଉପଯୁକ୍ତ ଯତ୍ନ ନେଇପାରିନାହାନ୍ତି, ସେତେବେଳେ ଯଦି କିଏ ପ୍ରଶ୍ନ କରେ, ତମେ ବାପା ହେଇ ତାକୁ ଏ ପ୍ରକାର କଲ, ତାର ଭଲ କରି ଯତ୍ନ ନେଇପାରିଲ ନାହିଁ ବୋଲି, ଆଉ ସେହି ସମୟରେ ସେ କ'ଣ ଉତ୍ତର ଦେବେ? ସେ କ'ଣ ଉତ୍ତର ଦେବେ? କାରଣ ସମୟ ଏ ପ୍ରକାର ହେଇଛି, ଭଲ ପରାମର୍ଶ ଦେଲେ ମଧ୍ୟ ପିଲାମାନେ ଶୁଣିବେ ନାହିଁ। ଆମେ ମନ ଦେଇ ଶୁଣିବା, ଅସ୍ଥିର ହେବା ନାହିଁ। ଭଲ ପରାମର୍ଶ ଦେଲେ ମଧ୍ୟ ପିଲାମାନେ ଶୁଣୁନାହାନ୍ତି, ଅବାଧ୍ୟ ହେଉଛନ୍ତି। କାହିଁକି ବାକ୍ୟରେ ଲେଖାଯାଏ, ଏ ସମୟ ନୋହଙ୍କର ସମୟ ପରି। ନୋହଙ୍କର ସମୟରେ କ'ଣ କ'ଣ ଘଟିଥିଲା? ସନ୍ତାନମାନେ ପ୍ରଚଣ୍ଡ ହୋଇ ଉଠୁଥିଲେ। ଏବେ ମଧ୍ୟ ତାହା ଦେଖାଯାଉଛି। ଆମେ ଇଏ ହତ୍ୟା, ବ୍ୟଭିଚାର, ଏ ସମସ୍ତ ବିଷୟ କ'ଣ ପାଇଁ ହେଇଛି? ଏ ସମସ୍ତ ପ୍ରଚଣ୍ଡତା ସକାଶେ, ରାଗ କ୍ରୋଧ ସକାଶେ। ଆମେ ମନେ ରଖିବା, ଆମେ ଯାହା ବି କରୁଛୁ, ଗୋଟେ ଦିନ ଆମେ ପ୍ରତ୍ୟେକ ବିଷୟ ଆମର ପରିବାରର, ଆମମାନଙ୍କର ମଣ୍ଡଳୀର, ଆମର ପ୍ରିୟଜନମାନଙ୍କର, ଯେଉଁମାନଙ୍କ ଦାୟିତ୍ୱ ଭାର ପରମେଶ୍ୱର ଆମମାନଙ୍କ ଉପରେ ନ୍ୟସ୍ତ କରିଅଛନ୍ତି, ଦେଇଅଛନ୍ତି, ସେମାନଙ୍କର ହିସାବ କିତାବ ଆମେ ନିଶ୍ଚୟ ପରମେଶ୍ୱରଙ୍କୁ ଦେବା। ନିଶ୍ଚୟ ଆମକୁ ପରମେଶ୍ୱରଙ୍କୁ ଦେବା। ସେଥି ନିମନ୍ତେ ଯାକୁବ ଯେ ପ୍ରକାର ବିଶ୍ୱସ୍ତ ଜୀବନ କାଟିଥିଲେ, ଆମମାନଙ୍କୁ ମଧ୍ୟ ସେହି ପ୍ରକାର ଏକ ବିଶ୍ୱସ୍ତତାରେ ଜୀବନ କାଟିବାକୁ ପଡ଼ିବ। ଅବିଶ୍ୱସ୍ତ ହେଲେ ଗଲା। ଦେଖନ୍ତୁ, ଏବେ ଯାକୁବ ସବୁ କଥା କହିଦେଉଛନ୍ତି ଯେ ମୁଁ ଏ ପ୍ରକାର ଥିଲି, ତୁମ ଝିଅମାନଙ୍କ ନିମନ୍ତେ 14 ବର୍ଷ, ପଶୁମାନଙ୍କ ନିମନ୍ତେ 6 ବର୍ଷ ଦାସ୍ୟ କର୍ମ କଲି, ଆଉ 20 ବର୍ଷ କାଳ ତୁମର ଦାସ୍ୟ କର୍ମ କଲି, ଆଉ ତୁମର କିଛି ମୁଁ ନେଇନାହିଁ। ମୋର ପରିଶ୍ରମରୁ ମୁଁ ଯାହା ଉପାର୍ଜନ କରିଛି, ଏ ସମସ୍ତ ବିଷୟ ମୁଁ କେବଳ ଧରିକିରି ଯାଉଛି। ମାତ୍ର ପରମେଶ୍ୱର ସେଇ ମୋର ପରିଶ୍ରମରେ ଅନୁଗ୍ରହ କରିଥିବାରୁ ମୁଁ ତୁମର ସାମ୍ନାରେ ଆଜି ନିର୍ଦ୍ଦୋଷ ଦେଖାଯାଉଛି ବୋଲି ସେ କହୁଅଛନ୍ତି। Praise the Lord. Hallelujah. ଆଉ ସେଇଥିପାଇଁ 42 ପଦର ଶେଷାଂଶରେ ଲେଖାଯାଏ, ପରମେଶ୍ୱର ମୋର ଦୁଃଖ ଓ ହସ୍ତର ପରିଶ୍ରମ ଦେଖିଅଛନ୍ତି, ଏଣୁ ଗତ ରାତ୍ରିରେ ତୁମକୁ ଧମକାଇଲେ। ଯାକୁବ କହୁଛନ୍ତି ଯେ ମୋର ପରିଶ୍ରମ, ମୋର ଦୁଃଖ ସବୁ ପରମେଶ୍ୱର ଦେଖିଅଛନ୍ତି ବୋଲି, ସେଥିଲାଗି ମୋର ସାଙ୍ଗେ ଥିବାର ପରମେଶ୍ୱର ତମକେ ଗତ ରାତି ଧମକେଲେ ବୋଲି କହୁଛନ୍ତି। Praise the Lord. Hallelujah. ଆଉ ଆମେ ଯାହା ବି କରୁଛୁ, ଚତୁର୍ଥ ବିଷୟ ହେଉଛି, ଆମେ ଯାହା ବି କରୁଛୁ ପରମେଶ୍ୱରଙ୍କର ଉପସ୍ଥିତିରେ କରୁଛୁ। ସେ ସବୁ ବିଷୟ ଦେଖୁଅଛନ୍ତି। ଆଉ ଆମେ ଯେଉଁ ସମସ୍ତ କଥା ଦେଇଥାଉ, ସେଇ କଥାକୁ ନିଶ୍ଚୟ ଆମମାନେ ରକ୍ଷା କରିବାର ଆବଶ୍ୟକ ରହିଛି। କାରଣ କ'ଣ? ଆମେ ଯାହା ବି କଥା କହୁଛୁ, ପରମେଶ୍ୱର ସବୁ ଶୁଣୁଅଛନ୍ତି ବା ଦେଖୁଅଛନ୍ତି। ଯେ ପ୍ରକାର ସେମାନେ ଏକ ନିୟମ କଲେ, ଆଉ ସେ ନିୟମଟି କ'ଣ? ଖଣ୍ଡିଏ ପ୍ରସ୍ତର ଆଣିଲେ, ଆଉ ସେ ରାଶି କଲେ ଆଉ ସାକ୍ଷୀ ରାଶି ବା ଗଲିୟତ ଜିଗର ସହାୟତା ଯାହାକୁ କହନ୍ତି, ଏ ପ୍ରକାର ଏକ ଗୋଟେ ରାଶି କଲେ ଯାହାକି ପ୍ରହରୀ ସଦୃଶ। ଆଉ ସେ ପ୍ରହରୀ କିଏ? ସେ ପ୍ରହରୀ ସ୍ଥାନ ସେଇ ରାଶି ଅଟେ। ପ୍ରହରୀ କିଏ? ସ୍ୱୟଂ ପରମେଶ୍ୱର। ଅର୍ଥାତ୍ ପରମେଶ୍ୱରଙ୍କର ସମ୍ମୁଖରେ ଯାକୁବ ଏବଂ ଲାବନ ଗୋଟିଏ ପ୍ରତିଜ୍ଞା କରୁଅଛନ୍ତି ଯେ ମୁଁ ତୁମ ବିରୁଦ୍ଧରେ ଯିବି ନାହିଁ। ଆଉ ଉଭୟ ଉଭୟଙ୍କୁ ଏହି ପ୍ରତିଜ୍ଞା ଦେଉଅଛନ୍ତି। Praise the Lord. Hallelujah. ମୋର ପ୍ରିୟମାନେ, ଆଜି ଆମମାନଙ୍କୁ ଜଣେ ଶତ୍ରୁ ଦୃଷ୍ଟିରେ ଦେଖିଲେ ମଧ୍ୟ ଆମେ ତାର ବିରୁଦ୍ଧରେ ଉଠିବା ନାହିଁ। ଏହା ପରମେଶ୍ୱର ଏଇ ବାକ୍ୟ ଦ୍ୱାରା ଆମମାନଙ୍କୁ ଶିଖାନ୍ତି। ଆଉ ପରମେଶ୍ୱର ଆମମାନଙ୍କର ସହିତରେ ଅଛନ୍ତି ଆଉ ଆମମାନଙ୍କର ବାକ୍ୟ ସବୁ ସେ ଶୁଣୁଅଛନ୍ତି, ଆମମାନଙ୍କର କାର୍ଯ୍ୟ ମଧ୍ୟ ସେ ଦେଖୁଅଛନ୍ତି। ଆମେ ଯଦି ତାଙ୍କଠାରେ ବିଶ୍ୱସ୍ତ ରହିବା ଯାକୁବ ନ୍ୟାୟ, ତାହେଲେ ସେ କ'ଣ କରିବେ? ଆମମାନଙ୍କୁ କେବେ ଛାଡ଼ିବେ ନା, ଆମମାନଙ୍କ ସହିତରେ ଥିବେ। ଯେଉଁ ନିୟମ ସେ କରିଅଛନ୍ତି, ସେ ନିୟମକୁ ନିଶ୍ଚୟ ଆମମାନଙ୍କ ଦ୍ୱାରା ସେ ସମ୍ପନ୍ନ କରିବେ। ଆଉ ପ୍ରତିକୂଳ ପରିସ୍ଥିତି ଆସିଲେ ମଧ୍ୟ ସେ ଆମମାନଙ୍କୁ ସ୍ୱପ୍ନରେ, ଦର୍ଶନରେ ଆମକୁ କଥା କହିବେ, ସଚେତନ କରିବେ ଆଉ ରକ୍ଷା କରିବେ, ଯାକୁବକୁ ଯେ ପ୍ରକାର ରକ୍ଷା କଲେ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ ଏବଂ ଅନୁଗ୍ରହ ପ୍ରଦାନ କରନ୍ତୁ। ଆମେନ୍।